ତ ଏଇ ସାଇଟ୍ରେ ଯେଉଁ ଲୋଗୋ ଦେଖିଲେ, ସେମିତି କେମିତି ନିଜ ଫୋନରେ ଡିପି ପାଇଁ କ୍ରିଏଟ୍ କରିପାରିବେ। ତ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କୁ ଓପନ୍ କରିନେବେ। ତ ପିକ୍ସେଲ୍ ଲ୍ୟାବ୍ ଆପଣଙ୍କ ପାଖରେ ଯଦି ନାହିଁ, ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ SMS କଲେ ମୁଁ ଦେଇଦେବି। ତ ଡିଲିଟ୍ କରିକି ବିଚରେ ମଝିରେ କ୍ଲିକ୍ କରି ରାଉଣ୍ଡକୁ ନେବେ, ବ୍ଲାକ୍ କଲର୍ ରଖିବେ। ଆଉ ରାଇଟ୍ ଟିକ୍ କରିକି ଏଟାକୁ ଟିକେ ଜୁମ୍ କରିକି ଫୁଲ୍ ସ୍କ୍ରିନ୍ରେ କରିଦେବେ। ତ ଲକ୍ କରିଦେବେ ଏଟାକୁ। ପ୍ଲସ୍ ଆଇକନ୍ କ୍ଲିକ୍ କରି ଫ୍ରମ୍ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀ ସିଲେକ୍ଟ କରିକି ମ୍ୟୁଜିକ୍ ଫାଇଲ୍, ତ ମୁଁ ଦେଇଦେଇଥିବି ବହୁତ ଗୁଡ଼ାଏ ମ୍ୟୁଜିକ୍ର ଜିପ୍ ଫାଇଲ୍। ତ ଯେଉଁଟା ହେଲେ ଗୋଟେ ଆପଣ ଚୁଜ୍ କରିନେବେ। ତ ମୁଁ ଗୋଟିଏ ଚୁଜ୍ କରିନେଉଛି, ଯେଉଁଟା ଭଲ ଲାଗିବ ଆପଣଙ୍କୁ ସେଇଟା ଆପଣ ଦେଇପାରିବେ ଭିତରୁ। ତ ମୁଁ ଗୋଟିଏ ନେଇଯିବି ଏଥିରୁ। ମୁଁ ଉପରଟା ପୁରା ନେଇଗଲି। ତ ରାଇଟ୍ରେ କ୍ଲିକ୍ କରିବା, ପୁରା ସେଣ୍ଟର ଉପରେ ଟିକେ ରଖିବେ, ମଝିରେ ବି ରଖିବେ, ତାକୁ ବି ଲକ୍ କରିଦେବା। ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିକି ନ୍ୟୁ ଟେକ୍ସଟକୁ ଆଣିବେ, ତା ତଳରେ ରଖିକି ଏଡ଼ିଟ୍ ଟେକ୍ସଟକୁ ଯିବେ, ସରି, ଏଡ଼ିଟ୍ ଟେକ୍ସଟକୁ ଯିବେ ଯେଉଁଠି ଅଛି। ଏଠି ଆପଣ ଚ୍ୟାନେଲର ନାଁ ଲେଖିବେ କି ଆପଣଙ୍କ ନାଁ ଲେଖିଦେବେ। ମୁଁ ଲେଖିଦେଉଛି ମୋ ନାଁ। ତ ନାଁ ଲେଖିଦେଇ ସାରିଲା ପରେ ଓକେରେ କ୍ଲିକ୍ କରିବେ। ତାପରେ ଟିକେ ସାଇଟ୍ କରିବେ। ତ ମୁଁ ଟିକେ ଫାଷ୍ଟ ଜୁମ୍ କରି ନେଉଛି। ଜୁମ୍ କରିକି ସାଇଟ୍ରେ କ୍ଲିକ୍ କରିବେ। ସ୍ପେସିଂ ଯେଉଁ ଅଛି ତାକୁ ଟିକେ ବଢ଼େଇ ଦେବେ। ତ ମୁଁ ଏତିକି ବଢ଼େଇକି ରାଇଟ୍ରେ କ୍ଲିକ୍ କରିକି ମାଇ ଫଣ୍ଟ ଯେଉଁ ଅଛି ଫଣ୍ଟରେ କ୍ଲିକ୍ କରିବେ। ତ ଏତିକି ଫଣ୍ଟ ନ ଦେଇଥିବ, କିନ୍ତୁ ମୋ ଯେଉଁ ପିକ୍ସେଲ୍ ଦେବି ସେଥିରେ ଏତିକି ଫଣ୍ଟ ଆଗରୁ ଦେଇଥିବ। ତ ମୁଁ ଗୋଟିଏ ଫଣ୍ଟ ବାଛି ନେଉଛି, ଆପଣ ଯେଉଁଟା ପସନ୍ଦ ଲାଗିବ ସେଇଟା ରଖିପାରିବେ। ମୁଁ ଏଇ ଫଣ୍ଟଟା ନେଇଯାଉଛି, ଯେଉଁଟା ଭଲ ଦେଖାଯାଉଛି। ତ ଏଇ ଫଣ୍ଟଟା ମୁଁ ନେଇ ସାରିଲି। ତ ତାକୁ ଟିକେ ତ ତାକୁ କପି କରିନେବେ, ତା ତଳକୁ ଆଣିକି ଛୋଟ କରିଦେବେ। ତାପରେ ପୁଣି ଏଡ଼ିଟ୍ ଟେକ୍ସଟକୁ ଯିବେ, ତଳରେ ତାକୁ ଟିକେ ରଖିକି ଏଡ଼ିଟ୍ ଟେକ୍ସଟକୁ ଯିବେ, କିଛି ଲେଖିଦେବେ 4K status editing, 4K status editing। ଆପଣ ଯାହା ବି ଲେଖିବା ପାଇଁ ଚାହୁଁଥିବେ ତାହା ଲେଖିଦେଇପାରିବେ। ଏଡ଼ିଟିଂ ମୁଁ ଲେଖିଦେଲି ଏଡ଼ିଟିଂ। ଓକେରେ କ୍ଲିକ୍ କରିକି ତାକୁ ଟିକେ ଛୋଟ କରିନେବେ। ମୁଁ ଏତିକି ଛୋଟ କରିନେଉଛି, ଆପଣ ଯେତିକି ରଖିବା ପାଇଁ ଚାହୁଁଥିବେ ରଖିଦେବେ। ତ ତାକୁ ବି ଲକ୍ କରିଦେବେ। ଦୁଇଟା ଯାକ ମୁଁ ଲକ୍ କରିଦେଉଛି। ପୁଣି ପଳେଇ ଆସିବେ। ତାପରେ ଫ୍ରମ୍ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀ ଫାଇଲ୍ ଆପଣ ଚୁଜ୍ କରିନେବେ। ତ ମୁଁ ତ ସୋସିଆଲ୍ ମିଡ଼ିଆର PNG file ଦେଇଦେଇଥିବି, ଆପଣ ତାକୁ ଡାଉନଲୋଡ଼୍ କରିନେବେ। ତ ଗୋଟେ ଇମେଜ୍ ଏଠୁ ନେଇଯାଉଛି, ଯେଉଁଟା କର୍ଭ କରିକି ମାନେ ସୋସିଆଲ୍ ମିଡ଼ିଆର ଥିବ। ସେଇଟା କେଉଁଠି ଅଛି ଟିକେ ଖୋଜିବାକୁ ଲେଟ୍ ହେବ। ମୁଁ ମୋର ଚୁଜ୍ କରିନେଲି। ତ କର୍ଭ କରିନେବେ ତଳ ଚାରିଟା ଆପ୍ଲିକେସନ୍କୁ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଇନକୁ। ପରେ ଯେଉଁ କ୍ରୋମାକି ଷ୍ଟାଇଲ୍ ଅଛି ସେଟାକୁ ଅନ୍ କରିଦେବେ। ତ ସିଏ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେବ। ରିମୁଭ୍ କରିଦେଇ ସାରିଲା ପରେ ଛୋଟ କରିନେବେ। ତାକୁ ଛୋଟ କରିକି ପୁରା ସର୍ବା ଲାଷ୍ଟରେ ତାକୁ ଆଣିକି ରଖିଦେବେ। ରଖିଦେଇ ସାରିଲା ପରେ ଟିକେ ପୁରା ମଝି ସେଣ୍ଟରରେ ରଖିକି ତାକୁ ବି ଲକ୍ କରିଦେବେ। ତ ଲକ୍ କରିଦେଇ ସାରିଲା ପରେ କ'ଣ କରିବେ, ତାକୁ PNG କରିନେବେ। ତାପରେ ସେଭ୍ ଇମେଜ୍ ଉଲ୍ଟା ସେଭ୍ କରିବା, ଲାଷ୍ଟ ତଳ ପୁରା ସେଭ୍ ଗ୍ୟାଲେରୀ କରିଦେଲେ ତ ଫଟୋଟା ଯାଇକି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। Thank you for watching.